ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀଙ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏଇ ଭିଡିଓରେ ଯାଉଥିବା ଆଗାମୀ କାର୍ଯ୍ୟକ୍ରମର ସୂଚନାକୁ ଶୁଣିବା ପାଇଁ welcome.
Welcome, welcome.
ଆଗାମୀ କାର୍ଯ୍ୟକ୍ରମ ପାଇଁ ଯୋଉ ଯୋଜନା ଯିବ ତାକୁ ଶୁଣିବା ପାଇଁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସାରା ଓଡ଼ିଶାର ଗାଁସାଥୀ ଏବଂ ମେଟ୍ ଭାଇ ଭଉଣୀ welcome.
Welcome, welcome.
ଆପଣମାନଙ୍କ ପରିବାରକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପବିତ୍ର ହୋଲି ଉତ୍ସବ ପୂର୍ବରୁ ଆମେ ଜଣାଉଛୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଦୋଳ ପର୍ବର ମହାନ ପରମ୍ପରା ପୂର୍ବରୁ ଆପଣମାନଙ୍କୁ ଜଣାଉଛୁ welcome.
Welcome, welcome.
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ଅଛନ୍ତି ଜ୍ୟୋତ୍ସ୍ନାରାଣୀ ବେହେରା, ଲିଲି ଅପା କେନ୍ଦ୍ରାପଡ଼ା ରାଜକନିକାରୁ, ପାଖରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ମାର୍ଶାଘାଇ ବ୍ଲକର ଅନିଲ ଭାଇ, ଅନିଲ କୁମାର ଜେନା ମହୋଦୟ। ଏପଟେ ଅଛନ୍ତି ସୁରେଶ ସାମଲ ଭାଇ, ଆମର ସେଇ ଜିଲ୍ଲାର ଆଡଭାଇଜର, ରାଜ୍ୟରେ ବିଭିନ୍ନ ସମୟରେ ଅଧିକରୁ ଅଧିକ ସମୟ ଦେଉଥିବା ଜଣେ ତ୍ୟାଗୀ ସଂଗଠକ। ଆଜି 22 ମାର୍ଚ୍ଚରେ ଏଇ ଶୁଭ ଅପରାହ୍ନରେ ଆମେ ଏଇ ଯେଉଁ ଭିଡ଼ିଓ ପ୍ରସ୍ତୁତ କରୁଛୁ, ୟା ଭିତରେ ଆମେ କହି ରଖିବୁ ଯେ ଆପଣମାନଙ୍କର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭାକାଂକ୍ଷା ଫଳରେ ଯେଉଁ 17 ତାରିଖରୁ 21 ତାରିଖ ଯା 5 ଦିନ ଧରି ଯେଉଁ ସ୍ୱାସ୍ଥ୍ୟ ମୋର ବିପନ୍ନ ଅବସ୍ଥାରେ ଥିଲା, ଆଜି କେନ୍ଦ୍ରାପଡ଼ାର ଟିମ୍ 3 ଜଣ ଅଛନ୍ତି, ଆଉ ଜଣେ ଭାଇ ଟିକେ ବାହାରକୁ ଯାଇଛନ୍ତି, ଗର୍ଦ୍ଦପୁରରୁ ଆସିଥିଲେ। ଏ 4 ଜଣଙ୍କୁ ଦେଖିଲା ପରେ ସକାଳ ଠାରୁ ପୁଣି ପୁନର୍ବାର ଉତ୍ସାହ ବଢ଼ିଛି ଏବଂ ଜାଗରଣ ଆସିଛି। ପୁଣି କେମିତି ଏଇ ଯୋଉ ଚିଠି ହେଲା 6668 6668 16 ମାର୍ଚ୍ଚରେ, ସେ ଚିଠିକୁ ଆଧାର କରିକି କେମିତି ଆମେ 30 ଜିଲ୍ଲା ଏଇ 60-65 ଦିନ ଭିତରେ ଜୁନ୍ 1 ତାରିଖ ସୁଦ୍ଧା ଯୋଉ ନିର୍ବାଚନ ସରିବ ଜୁନ୍ 1ରେ, ତାରି ଭିତରେ କେମିତି ଆମେ ସାରା ରାଜ୍ୟରେ ପ୍ରତି ଜିଲ୍ଲା ହେଡକ୍ୱାର୍ଟରକୁ ଭ୍ରମଣ କରିବା, ଆଉ ସେଇ ଚିଠିକୁ ସମସ୍ତ କଲେକ୍ଟର, ସିଡିଓ କମ୍ ଇଓ ଏବଂ ବିଡିଓ ମାନେ, ଲାଇନ୍ ଡିପାର୍ଟମେଣ୍ଟ ଏବଂ ଅଲ୍ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କିଭଳି କାର୍ଯ୍ୟକାରୀ କରିବ, ସେ ପ୍ରକାର ଏକ ଉଦ୍ୟମ କରିବା ପାଇଁ ଆଜି ଆମେ ଅନେକ ସମୟ ଚିନ୍ତା କଲୁ, ଆଲୋଚନା କଲୁ, ଏବେ ଭିଡ଼ିଓ ବନାଇବା ପାଇଁ ପ୍ରୟାସ କରୁଛୁ। ତେଣୁ ଏଇ ଭିଡ଼ିଓରେ ଆମେ ଆମର ଆଗାମୀ କାର୍ଯ୍ୟକ୍ରମର ରୂପରେଖ କ'ଣ ହେବ ସେ ସମ୍ପର୍କରେ ରଖିବୁ। ତା ପୂର୍ବରୁ ଗୋଟିଏ କଥା କହି ରଖେ, ଯେହେତୁ ଆମେ 60-70 ହଜାର ନ୍ୟାୟ ଆଶାରେ ଅଛନ୍ତି, କିନ୍ତୁ ଯେଉଁମାନେ 7 ତାରିଖରୁ ଆଉ 16 ତାରିଖ 10 ଦିନ ମଧ୍ୟରେ ରାଜରାସ୍ତାକୁ ଆସିଲେ, ସେମାନଙ୍କ ସଂଖ୍ୟା ହାତ ଗଣତି ଅତି ବେଶୀରେ 4ରୁ 5 ହଜାର ଅତି ବେଶୀରେ। ବାକି ଯିଏ ଘରେ ରହିଗଲେ ସେମାନେ ବର୍ତ୍ତମାନ ଫୋନରେ ଅସ୍ତବ୍ୟସ୍ତ କରୁଛନ୍ତି, ମେସେଜରେ ଅସ୍ତବ୍ୟସ୍ତ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି। ତେଣୁ କ'ଣ ହେଲା, କେତେ ବାଟ ଗଲା, କ'ଣ ହେଇଗଲା, ଏସବୁ କଥାକୁ ଜାଣିବା ପାଇଁ 30 ଜିଲ୍ଲା ହେଡକ୍ୱାର୍ଟରରେ ମିଟିଂ ସ୍ଥିର ହଉ। କେହି ନା କେହି ଅର୍ଗାନାଇଜର ବା ତ୍ୟାଗୀ ଗାଁସାଥୀ ଗୋଟିଏ 200, 300, 400, 500, 800, 1000 ବସିଲା ଭଳିଆ ଯୋଉ ଜିଲ୍ଲା ଯେତିକି କାପାସିଟି ଘର ସ୍ଥିର କରାଯାଉ ଏବଂ ତୁରନ୍ତ ଗୋଟିଏ ପରେ ଗୋଟିଏ ତାରିଖ ସ୍ଥିର କରାଯାଉ। ସେଠି ଚିଠି ବାବଦରେ ଜାଣିବା, ସେ ଚିଠିକୁ ନେଇକି PD, collector, all line department, all implementing agency କେମିତି କାର୍ଯ୍ୟକାରୀ କରିବେ, ଅଲ୍ ବିଡିଓ ତାକୁ ମଧ୍ୟ ତୟାର କରିବା ଏବଂ କିଭଳି ଭାବରେ ସଂଗଠନକୁ ଶକ୍ତ ମାନେ ସଶକ୍ତ କରିକି ଆଗକୁ ପୁଣି ଆମେ should be କି ସାଲ୍ ବି କରିବା ଏବଂ ସାଲ୍ ବି ପରେ ପରେ 5000 ସମସ୍ତେ ପାଇଲା ପରେ କେମିତି ସାଲାରୀ ଷ୍ଟ୍ରକ୍ଚରକୁ ଯିବା, ଆଉ ଦୁଇଟା ସୋପାନ ଅଛି, ସେ ସୋପାନ ଚଢ଼ିବା ପାଇଁ ଆମେ ଉଦ୍ୟମ କରିବା। ତେଣୁ ବର୍ତ୍ତମାନ ଆଗାମୀ କାର୍ଯ୍ୟକ୍ରମ ଆମେ ଯୋଉ କରିବା, 30 ଜିଲ୍ଲା ବୁଲିବା ଆରମ୍ଭ ହେବ। ମୋର ବ୍ୟକ୍ତିଗତ ଆଶା, ବ୍ୟକ୍ତିଗତ ଭରସା, ବ୍ୟକ୍ତିଗତ ଭାବରେ ଆଗ୍ରହ ଅଛି ଯେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହଉ। କାହିଁକି ନା ଉପକୂଳବର୍ତ୍ତୀ ଓଡ଼ିଶା କୋଷ୍ଟାଲ ବେଲ୍ଟରେ ଯୋଉ ଆମେ ପୁରୀରୁ ବାଲେଶ୍ୱର ଭିତରେ 8-10ଟି ଜିଲ୍ଲା ଅଛନ୍ତି, ଏମାନଙ୍କ ଭିତରେ ପ୍ରାୟ ସମାନ ସ୍ଥିତି ସବୁଆଡ଼େ ଲାଗି ରହିଥିଲା ବେଳେ କେନ୍ଦ୍ରାପଡ଼ା ଏଇ ଯୋଉ 10 ଦିନ ଆନ୍ଦୋଳନ ହେଲା ମାର୍ଚ୍ଚ 7ରୁ ମାର୍ଚ୍ଚ 16, ଯୋଉଭଳି ଭାବରେ ସମୟ ଦେଲେ, ତ୍ୟାଗ ଦେଲେ, ଆଉ ତିତିକ୍ଷା ଦେଲେ ଏବଂ ଲହୁ ଲୁହ ଢାଳିକି ଯୋଉଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କଲେ, ସେଥିରେ ଆରମ୍ଭରୁ ଆସିଲେ 7 ତାରିଖରୁ ପୁଣି ଅନିଲ ଭାଇ 16 ତାରିଖ ସନ୍ଧ୍ୟାରେ ଗଲେ। ଗଲା ବେଳକୁ ପକେଟରେ 2000 ପୁରି ଦେଇଯାଇଛନ୍ତି, ମୁଁ ଜାଣିନାହିଁ। ମୁଁ ଏମିତି ହାତୀ ତଳେ ପଡ଼ିଗଲା ବେଳକୁ ଭାଇ ବିବେକ ଭାଇ କହିଲେ, ଆପଣ ଜାଣିନାହାନ୍ତି, ଅନିଲ ଭାଇ ଦେଇଥିଲେ ପରା। ତ ଏ ଯୋଉ ମାନେ ତନ ମନ ଧନ ଅର୍ପଣ କରିକି ଯୋଉଭଳି ଭାବରେ ଯେତିକି ପାରିଲେ, ଗୁଣ୍ଡୁଚି ମୂଷାର ଭୂମିକା ଏ ରାମସେତୁ ବନ୍ଧା ହେଲା ବେଳେ ଯେମିତି ଗୁଣ୍ଡୁଚି ମୂଷା କରିଥିଲେ, ଯେହେତୁ କେନ୍ଦ୍ରାପଡ଼ା କଲା, ତେଣୁ ମୋର ବ୍ୟକ୍ତିଗତ ଆଗ୍ରହ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ପୁଣି ଥରେ ଏଇ ଓଡ଼ିଶା ଭ୍ରମଣ ଆରମ୍ଭ ହଉ ଏବଂ 30 ଜିଲ୍ଲା କେମିତି କଭର ହଉ। ଯୋଉ ଜିଲ୍ଲାର ଯିଏ ଉଦ୍ୟମ କରିବେ, ପ୍ରକୃତ ତ୍ୟାଗୀ ଯୋଉମାନେ, ସେମାନେ ମୋତେ ଯୋଗାଯୋଗ କରିବେ ବୋଲି ଅନୁରୋଧ କରିବି ଏବଂ ସେଇ ଅନୁସାରେ ଆମେ ଜିଲ୍ଲା ତାରିଖ କରିବା। କାହିଁକି ନା ପଶ୍ଚିମକୁ ପଶିବା ମାନେ ପଶ୍ଚିମର 10ଟାକୁ ସାରିବା, ଦକ୍ଷିଣକୁ ଯିବା ମାନେ ଦକ୍ଷିଣରେ 7ଟା ସାରିବା, ପୂର୍ବକୁ ଯିବା ମାନେ, ଉତ୍ତରକୁ ଯିବା ମାନେ ଉତ୍ତରରେ 4-5ଟା ସାରିବା। ଇଏ ହେଉଛି ପ୍ଲାନିଂ। ଗୋଟେ ଥର କଳାହାଣ୍ଡି ଯାଇକି ପୁଣି ହଠାତ୍ ବାଲେଶ୍ୱର ଆସିବା, ମୟୂରଭଞ୍ଜ ଯାଇକି ପୁଣି ମାଲକାନଗିରି ବୁଲିବା, ଏଇଟା ଟିକେ ଡିଫିକଲ୍ଟ ହେବ। ତେଣୁ ପ୍ଲାନିଂ ଯାହା ଅନୁସାରେ ହେବ, ସେଇ ଅନୁସାରେ ଆରମ୍ଭଟା କେବଳ କେନ୍ଦ୍ରାପଡ଼ାରେ କରିବା ପାଇଁ ବ୍ୟକ୍ତିଗତ ଆଗ୍ରହ ଥିଲା। ଆଉ ସୌଭାଗ୍ୟବଶତଃ ସେତିକି ମମତା, ମାର ମମତା ଭଳି, ଭାଇର ଭ୍ରାତୃତ୍ୱ ଭଳି ସେତିକି ମମତା ଶ୍ରଦ୍ଧା ଥିଲା ବୋଲି ସେମାନେ ଆଜି କେବଳ ସ୍ୱାସ୍ଥ୍ୟକୁ ଦେଖିବା ପାଇଁ 4 ଜଣ ଆସିଥିଲେ। ଆହୁରି 4-5 ଜଣ, 6 ଜଣ ଆସିବା କଥା, ସେମାନେ ଟିକେ ଆସିପାରିଲେନି ବ୍ୟକ୍ତିଗତ ଭାବରେ କିଛି ପାରିବାରିକ କାରଣ ପାଇଁ। ତେଣୁ ଯୋଉ 8 ଜଣ ଆଗ୍ରହ କରିଥିଲେ କାଲି 10 ଜଣ, ସେଥି ଭିତରୁ 4 ଜଣ ପହଞ୍ଚନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆସନ୍ତାକାଲି ଅର୍ଗସ୍ ଟିଭିରେ ଗୋଟିଏ ରେକର୍ଡିଂ ଅଛି ଗାଁ ସାଥୀ ବାବଦରେ, ଘଣ୍ଟିକିଆ ରେକର୍ଡିଂ। ତାହା 10ଟାରୁ 12ଟା ଭିତରେ ହେବ। ରବିବାର ଦିନ ସେଟା ଦେଖେଇବ। ରବିବାର ଦିନ ଏ ଯୋଉ ମହାପଞ୍ଚାୟତ କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରିବେ। ସେଥିପାଇଁ ମଧ୍ୟ କେନ୍ଦ୍ରାପଡ଼ାରୁ 5 ଜଣ କି 6 ଜଣ ଆସିବେ ବୋଲି, ସେଥିରେ 3 ଜଣ ଭଉଣୀ ମଧ୍ୟ ଆଗ୍ରହ କରିସାରିଲେଣି ଯେ ଆମେ ଆସିକି ସକାଳ 8ଟା ସୁଦ୍ଧା ରାମ ମନ୍ଦିରରେ ପହଞ୍ଚିବୁ। ତେଣୁ ପ୍ରତ୍ୟେକ କଥାରେ ଯେତେବେଳେ ଯୋଉଠି ଡାକିଦେଲେ 300-400 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରି ଯିବା ଆସିବା, ସେମାନେ ଦୌଡ଼ି ଆସୁଛନ୍ତି, ସେମାନେ ଧାଇଁ ଆସୁଛନ୍ତି। ଏବଂ 60, 70, 80 ବର୍ଷର ବୁଢ଼ା ମଉସା ଜଳଧର ମଉସା କହୁଥିଲେ, ମୁଁ ଯିବି ଲକ୍ଷ୍ମୀଧର ବିଶ୍ୱାଳ ଦେଖା କରିବା ପାଇଁ। ତେଣୁ ସେମାନେ ନିଜେ ଅନଶନ କଲେ, ଆମରଣ ଅନଶନ କଲେ, ମେଡିକାଲାଇଜ ହେଲେ, ହାତରୁ ପଇସା ଦେଲେ, 10 ଦିନକୁ 10 ଦିନ ରହିଲେ, ତା ସତ୍ତ୍ୱେ ବି ତାଙ୍କର ଜୋଶ କମି ନାହିଁ। ସେଇଥିପାଇଁ ଋଣ ସୁଝିବାର ମାନସିକତା ନେଇ ଆମେ କେନ୍ଦ୍ରାପଡ଼ା ପରି ଏକ ତୁଳସୀ କ୍ଷେତ୍ର ପରି ଏକ ପବିତ୍ର ପୀଠରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆଗ୍ରହ କରିଛୁ। ସେଇ ଆଗ୍ରହ ଆପଣମାନେ ମଧ୍ୟ ସମସ୍ତେ କେନ୍ଦ୍ରାପଡ଼ା ପରି ହେଇପାରିବେ। ଅସମ୍ଭବ କିଛି ନାହିଁ, ଈର୍ଷା କରିବାର କିଛି ନାହିଁ, ଭାବିବାର କିଛି ନାହିଁ। ପ୍ରତ୍ୟେକ ଜିଲ୍ଲା ମଧ୍ୟ କେନ୍ଦ୍ରାପଡ଼ା ପରି ହେଇପାରିବେ। କୋଷ୍ଟାଲ ବେଲ୍ଟରେ ଜିଲ୍ଲା ହେଇ କାମ ଦାମ ଏନ୍ଆର୍ଜିଏସ୍ରେ କିଛି ନଥାଇ, ଟଙ୍କା ପଇସା କିଛି ରୋଜଗାର ନଥାଇ, ଯେହେତୁ ତ୍ୟାଗୀ ସଂଗଠକମାନେ ତ୍ୟାଗୀ ତିତିକ୍ଷାରେ ବିଶ୍ୱାସ କରୁଛନ୍ତି, ତ୍ୟାଗରେ ବିଶ୍ୱାସ କରୁଛନ୍ତି, ସେହେତୁ ଅନ୍ୟମାନେ ମଧ୍ୟ ସହଯୋଗ କରିବା ପାଇଁ ବାଧ୍ୟ ହେଉଛନ୍ତି। ସେହିପରି ଆପଣ ଅନ୍ୟ ଜିଲ୍ଲାମାନେ ମଧ୍ୟ ସେପରି ହେଇପାରିବେ, ଏଥିରେ କିଛି ଭାବିବାର ନାହିଁ। 30 ଜିଲ୍ଲା ମଧ୍ୟ କେନ୍ଦ୍ରାପଡ଼ା ପରି ହେଇପାରିବ। ବର୍ତ୍ତମାନ କେଉଁ ଦିନ କଲେ ଭଲ ହବ, ମୁଁ ଲିଲି ଅପାଙ୍କୁ ଅନୁରୋଧ କରିବି, ସେ ପ୍ରସ୍ତାବ ରଖିବେ, କେନ୍ଦ୍ରାପଡ଼ାର ପ୍ରତିଟି ପିଲା ଶୁଣିବେ ଏବଂ ସାରା ଓଡ଼ିଶାର ପ୍ରତିଟି ପିଲା ମଧ୍ୟ ପରବର୍ତ୍ତୀ ସମୟରେ ନିଜ ଜିଲ୍ଲାକୁ କରିବା ପାଇଁ ଆଗ୍ରହ କରିବେ, ଶୁଣିବେ। ଲିଲି ଅପା ଟିକେ ଜୋର କହିବେ।
ଜୟ ଜଗନ୍ନାଥ।
ଜୋର କହିବେ।
ଜୟ ଜଗନ୍ନାଥ। ମୁଁ ରାଜ୍ୟର ସଭାପତିକି ଅନୁରୋଧ କରୁଛି, 30 ତାରିଖରେ ଆମ ତୁଳସୀ କ୍ଷେତ୍ରରୁ ଆମେ ଆରମ୍ଭ କରିବାକୁ ଯାଉଛୁ। ସବୁ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, 30 ତାରିଖରେ ଆସିକି ଯୋଗ ଦେବେ, ବଳଦେବଜୀଉ ମନ୍ଦିରରେ ଯୋଗ ଦେବେ।
ଠିକ ଅଛି। 30 ତାରିଖ ମାର୍ଚ୍ଚ କି ଏପ୍ରିଲ କି ମେ କିଛି କହିପାରିଲେନି। ତେଣୁ ଅନିଲ ଭାଇ ତାକୁ ସ୍ପଷ୍ଟ କରନ୍ତୁ କେଉଁ ମାସ 30 ତାରିଖ। ଯଦି ପାରୁଥିବେ ଦିଟା ଅପସନ ଦିଅନ୍ତୁ, ଏଇ ସ୍ଥାନ ନହେଲେ ଏଇ ସ୍ଥାନ, ଦିଟା ତ ଅପସନ ଦେବେ, ଏଇ ସ୍ଥାନ ନହେଲେ ଏଇ ସ୍ଥାନ, ଗୋଟେ ତ କନଫର୍ମ ହେଇଯିବ। ଏବଂ ଜିଲ୍ଲାର ଟିମ୍କୁ ଆପଣ ଟିକେ କହିଦିଅନ୍ତୁ ଯେ ମୁଁ ଏ ପ୍ରସ୍ତାବ ରଖୁଛି ରାଜ୍ୟ ତରଫରୁ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ତେଣୁ ଅନିଲ ଭାଇ କଥା ରଖିବେ ତାଙ୍କର କାର୍ଯ୍ୟକ୍ରମ ବାବଦରେ, ଅନ୍ୟାନ୍ୟ ବାବଦରେ, ସାରା ଓଡ଼ିଶାକୁ ମଧ୍ୟ ପଦେ କହିବେ।
ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅନିଲ ଭାଇ କହୁଛି। ସମସ୍ତ ମୋର ଓଡ଼ିଶାର ନେତୃମାନେ ଯେଉଁ ଅଛନ୍ତି, ଗାଁ ସାଥିର ଭାଇ ଭଉଣୀମାନେ ସମସ୍ତେ ଭିଡ଼ିଓକୁ ଦେଖୁଥିବେ ଏବଂ କେନ୍ଦ୍ରାପଡ଼ା ଭଳି ସହଯୋଗର ହାତ ବଢ଼ାନ୍ତୁ। ନିଶ୍ଚୟ ଆମେ ଯେତିକି ବି ହଉ ଗୋଟେ ନ୍ୟାୟ ପାଇଛେ, ସେ ନ୍ୟାୟକୁ କେମିତି ତଳସ୍ତରରେ କାର୍ଯ୍ୟକାରୀ କରିବା ଏବଂ ସବୁ ପିଲା କିଭଳି 10 ଦିନର କାମ ପାଇବେ, ସେଥିପାଇଁ କଲେକ୍ଟର ପିଡି ଅଫିସରେ ପ୍ରତି ଜିଲ୍ଲାରେ ଘେରାଉ ହଉ। ତେଣୁ ଆମେ ସ୍ଥିର କରିଛୁ ଯେ ଏଇ ମାସ ମାର୍ଚ୍ଚ 30 କେନ୍ଦ୍ରାପଡ଼ାରେ ବଳଦେବଜୀଉ ମନ୍ଦିର ନହେଲେ ଗୋପାଳଜୀଉ ମନ୍ଦିର, ମୁଁ ଆମ ନେତୃତ୍ୱଙ୍କ ସହିତ ଆଲୋଚନା କରି, ବ୍ଲକ ନେତୃତ୍ୱଙ୍କ ସହିତ କରିକିନା ମୁଁ ସ୍ଥିର ଡେଟ୍ଟା ଫାଇନାଲ୍ ହେଉଛି 30 ତାରିଖ। ପ୍ଲେସ୍ଟା ମୁଁ ବୋଧେ କାଲି ପରଦିନ ଭିତରେ ଭାଇଙ୍କୁ ଜଣେଇଦେବି। କିନ୍ତୁ ମୋର କେନ୍ଦ୍ରାପଡ଼ାର ଯେତିକ ଟିମ୍ ଅଛନ୍ତି, ପ୍ରତି ବ୍ଲକର ନେତୃତ୍ୱ ମାନେ ସହଯୋଗ କରିବେ ଏବଂ ସବୁ ପିଲା କିଭଳି ଆସିକିନା ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ 6600
6668
ଚିଠିଟିକି କାର୍ଯ୍ୟକାରୀ କରିବା, ପିଲାମାନେ 10 ଦିନ କାମ ପାଇବେ, ସେଥିପାଇଁ ସମସ୍ତେ ଆସି ଯୋଗ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ସୁରେଶ ଭାଇ ଆମ ଜିଲ୍ଲାର ଆଡଭାଇଜର, ରାଜ୍ୟର ଜଣେ ସଂଗଠକ, ସାରା ଓଡ଼ିଶାକୁ ପଦେ କୁହନ୍ତୁ, ସମସ୍ତେ ସକ୍ରିୟ ହୁଅନ୍ତୁ, ସମସ୍ତେ କେମିତି ଏଇ ଚିଠିକୁ ନେଇ ଜିଲ୍ଲା, ବ୍ଲକ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଆଗରେ ବୁଝେଇବା ଆରମ୍ଭ କରନ୍ତୁ, ଆନ୍ଦୋଳନ ଆରମ୍ଭ କରନ୍ତୁ, ସମସ୍ତେ ନ୍ୟାୟ ପାଇବା ପାଇଁ ହକ୍ ମାଗନ୍ତୁ, ସେଥିପାଇଁ ଆପଣ ଟିକେ ପଦେ କହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କେନ୍ଦ୍ରାପଡ଼ାର ସବୁ ପିଲାଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ଚିଠିଟି ପାଇଛେ ସେ କେମିତି କ'ଣ କାର୍ଯ୍ୟକାରୀ କରାଯିବ। ତେଣୁ ଆସନ୍ତା 30 ତାରିଖ ମୋର ମତ ଯେ ସମସ୍ତେ ଆସିକରି ସେ ମିଟିଂ କାର୍ଯ୍ୟ ହାସଲ କଲେ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମୁଁ ଏଠି କହି ରଖେ, 3 ଜଣଙ୍କର ପ୍ରସ୍ତାବ ଆସିଲା, ଆମେ ତାକୁ ମତାମତି ଗ୍ରହଣ କଲୁ। 30 ମାର୍ଚ୍ଚ ଅର୍ଥାତ୍ ସେଦିନ ମଧ୍ୟ ପବିତ୍ର ଶନିବାର, ପ୍ରଭୁ ଶନିଦେବଙ୍କର ଶନିଶ୍ଚରଙ୍କର ବାର ଅଛି। ସେଇଦିନ ସେ ବଳଦେବଜୀ ମନ୍ଦିର ହଉ କିମ୍ବା ଗୋପାଳଜୀ ମନ୍ଦିର ହଉ କରନ୍ତୁ। ଆମେ ସେଠି ତାର ପୂର୍ବ ଦିନ ଯାଇକରି ସୁରେଶ ଭାଇ, ଅନିଲ ଭାଇ, ଯେଉଁ ମାର୍ଶାଘାଇର ଯେଉଁ ଅଧିକାଂଶ ଭାଇମାନେ ଆମର ଅଛନ୍ତି, କୋଉଠି ନା କୋଉଠି ଗୋଟେ ଆମେ ରହିବାର ବ୍ୟବସ୍ଥା କରିବୁ। ଏଇଠି କହି ରଖେ ଯେ ଯେଉଁମାନେ କହୁଛନ୍ତି କେବଳ ଚିଠି ହେଲା, ଚିଠି ସହିତ ଏକକାଳୀନ 108 ଟଙ୍କା ସେମିସ୍କିଲ୍ଡ ମଜୁରୀ ବଢ଼ିଛି, ଯୋଉଟା 5 ବର୍ଷ ଲାଗିଥାନ୍ତା, 392ଟା 500 ଟଙ୍କା ହେଇଛି। କେବଳ ମୋତେ ଆମର ପଦାଧିକାରୀମାନେ କହୁଥିଲେ ଯେ ଏତେ ଟଙ୍କା ବଢ଼େଇବାର ନଥିଲା, କେବଳ ଗାଁ ସାଥୀ ଯେହେତୁ ସେମିସ୍କେଲ ମଜୁରୀ ପାଉଛନ୍ତି, ବହୁତ ଦିନ ସେମାନେ ଜୋରଦାର ଆନ୍ଦୋଳନ କଲେ, ତେଣୁ ଯୋଉଟା 30-40 ଟଙ୍କା ବଢ଼ିବା କଥା ତାକୁ 108 ଟଙ୍କା ବଢ଼େଇକରି 500 କରାଯାଇଛି। ତେଣୁ ସେ 500 ହାରରେ ଯୋଉଟା ଆମର each mate should be provided minimum 10 days work per month subject to 100 days in a financial year ଲେଖାଯାଇଛି, ସେଇ ଜାଗାଟାକୁ should be ଜାଗାରେ ସାଲ୍ ବି କରିବାକୁ ହେଲେ 30 ଜିଲ୍ଲା ବୁଲିବାକୁ ପଡ଼ିବ, ସଂଗଠନକୁ ସଶକ୍ତ କରିବାକୁ ପଡ଼ିବ ଏବଂ ସରକାର ଆସୁ ଆସୁ ଆମକୁ ପୁଣି ଥରେ ଜୋରଦାର ପ୍ରତିକ୍ରିୟା କରିକି should be ଜାଗାରେ ସାଲ୍ ବି କଲେ ଆମେ ଯେକୌଣସି ମୁହୂର୍ତ୍ତରେ ଯିଏ ଯୋଉଠି କାମ ଥିଲେ ବି ପାଇବ, କାମ ନଥିଲେ ବି ପାଇବ। ସେ should ବିରୁ ସାଲ୍ ବିକି ଯିବା ପାଇଁ ଆମକୁ ଯୋଉ ସାଙ୍ଗଠନିକ ଉଦ୍ୟମ ଦରକାର, ସେଥିପାଇଁ ସମସ୍ତେ ସଜାଗ ହେବେ, ଜାଗ୍ରତ ହେବେ ଏବଂ ଏଇ ଯୋଉ 30 ଜିଲ୍ଲା ଭ୍ରମଣରେ ସହାୟକ ହେବେ। କେନ୍ଦ୍ରାପଡ଼ାର ପ୍ରତିଟି ଭାଇ ଭଉଣୀଙ୍କୁ ଅନୁରୋଧ କରିବି, 30 ତାରିଖ ଦିନ ଏଇ ଯୋଉ ଦୁଇଟା ମନ୍ଦିର ନାଁ କହିଲେ ହେଡକ୍ୱାର୍ଟରକୁ ଆସନ୍ତୁ, ସେଇଠି ଆଖପାଖରେ ତ ପାଇଯିବା ଆମେ, ସମସ୍ତେ ଆସନ୍ତୁ। ବାକି ଏଇଠି ମୁଁ କହି ରଖେ ଯେ ଆମେ କଥା ଥିଲା ଆରମ୍ଭ ହବ କେନ୍ଦ୍ରାପଡ଼ା, ଶେଷ ହବ ଭଦ୍ରକ। କିନ୍ତୁ ଗୋଟିଏ କଥା ଏଠି କହି ରଖିବି ଯେ ଯେହେତୁ ଆମେ ଘରେ 27 ତାରିଖ ଦିନ ରହିବି, 27 ମାର୍ଚ୍ଚରେ ବିଶେଷ କାମ ଅଛି, ତେଣୁ 28 ତାରିଖ ଦିନ ଯୋଉ ମଉସା ଆଖିର ଲୁହରେ, ଯୋଉ ମଉସାଙ୍କ ଆଖିର ଲୁହରେ ଅନାମ ଚରଣ ରାଉତ, ଘର ତାଙ୍କର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗଦି ଅଞ୍ଚଳରେ ଡିଆ ମାଂସୁରିଆ ଗାଁ, ଗଦିକୁ ଲାଗିଛି, ଗଦି ବଜାରକୁ ଲାଗିଛି, ସେଇ ଜାଗାରେ ଗୋଟିଏ ତାଙ୍କ ଝିଅଙ୍କର ଯିଏ ଗାଁ ସାଥୀ ଥିଲେ ଅନୁରାଧା ବିଶ୍ୱାଳ, ତାଙ୍କର ଦେହାନ୍ତ ହେଲା। 8 ତାରିଖ ଦିନ ବର୍ଷ, 9 ତାରିଖ ଦିନ ବର୍ଷ ପୂର୍ତ୍ତି ହେଉଥିଲା। ଯେହେତୁ ମଉସା ଆମ ପାଖରେ ଥିଲେ, ଅନାମ ମଉସା ଗାଁ ଝିଅକୁ ହରାଇ ସାରିବା ପରେ ବି ଗାଁ ସାଥୀ ପାଇଁ ତ୍ୟାଗ ତିତିକ୍ଷା ଥିବା କାରଣରୁ, ଗାଁ ସାଥୀର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା କାରଣରୁ, ଜଣେ ବୟସ୍କ ଲୋକ, ଧୋତି ପଞ୍ଜାବୀ ପିନ୍ଧା ଲୋକ, ଯିଏ ଆଖିର ଲୁହ ସହ କାନ୍ଦିଥିଲେ, ମନେ ଥିବ 9 ତାରିଖ ଦିନ ଅପରାହ୍ନରେ, ସେଇ ମଉସାଙ୍କର ଝିଅର ସେଠି ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭାଟା ଆମେ ଗଦି ବଜାର ଉପରେ 28 ତାରିଖରେ କରିବା ପାଇଁ ମୁଁ ଭଦ୍ରକ ଜିଲ୍ଲାକୁ ପ୍ରସ୍ତାବ ରଖୁଛି। ଭଦ୍ରକ ଜିଲ୍ଲାର ପ୍ରତିଟି ପିଲାଙ୍କର ମର୍ମେ ମର୍ମେ ଅନୁଭବ ହଉ ଯେ ଜଣେ 60-70 ବର୍ଷର ଲୋକ, ଝିଅ ତ ଗାଁ ସାଥୀ ଥିଲା ଚାଲିଗଲା, ତା ସତ୍ତ୍ୱେ ବି 60,000 ପିଲାଙ୍କ ପାଇଁ ସେ ଆସିକି କଥା କହି ଶିଖିନାହାନ୍ତି, କଥା କହିପାରୁନଥିଲେ, କିଭଳି କଇଁ କଇଁ ହେଇ କାନ୍ଦୁଥିଲେ ଝିଅକୁ ହରେଇକିରି, ସେଇ ଆଖିର ଲୁହ ଯେମିତି ଆପଣ ଦେଖିଲା ପରେ ଶହ ଶହ ସଂଖ୍ୟାର ଲୋକ ସେଟା ଭାଇରାଲ ହେଲା, ସମସ୍ତେ ରାଜରାସ୍ତାକୁ ଆସିଲେ। ତେଣୁ ତାଙ୍କ ଋଣ ଶୁଝିବା ପାଇଁ ମୁଁ ଏଇ ପ୍ରସ୍ତାବ ରଖୁଛି ଭଦ୍ରକ ଜିଲ୍ଲାକୁ 28 ତାରିଖ ଦିନ ଗଦି ବଜାର ଉପରେ କୋଉଠି ନା କୋଉଠି ଗୋଟେ ଛାଇ ଜାଗାରେ ଆମେ କରିବା। କାଲି ତିହିଡ଼ି ବ୍ଲକର 2ଟା ଗାଡ଼ି ଆସିବା କଥା ମୋତେ ଯୋଗାଯୋଗ କରିଥିଲେ ମନୋଜ ବାବୁ, ହରେଶ ବାବୁ ଏବଂ ଆମର ବିଭିନ୍ନ ଭାଇମାନେ। ମୁଁ ତାଙ୍କୁ ମନା କଲି, ସେଇଠି ରୁହନ୍ତୁ, ସେଇ ପଇସାକୁ ସେଇଠି ଖର୍ଚ୍ଚ କରିବା। ପୁରା ଭଦ୍ରକ ଜିଲ୍ଲାର 200, 300, 500 ଯେଉଁମାନେ ଶୁଣୁଥିବେ ଏ ଭିଡ଼ିଓକୁ, ସମସ୍ତେ ଆସନ୍ତୁ ଗଦି ବଜାରକୁ 28 ତାରିଖ ଦିନ 9ଟା ସୁଦ୍ଧା, ଖରାଦିନ ସକାଳ 9ଟା ସୁଦ୍ଧା ସେଇଠି ଆମେ କାର୍ଯ୍ୟକ୍ରମଟି କରିବା। ସେ ଭଉଣୀର, ଅନୁରାଧା ଭଉଣୀର ଶ୍ରଦ୍ଧାଞ୍ଜଳି ସଭା କରିବା, ମଉସାଙ୍କର ଆଖିର ଲୁହର କୃତଜ୍ଞତା ଜଣାଇବା ଏବଂ ଗୋଟେ ବନ୍ଧୁ ମିଳନ ଆକାରରେ, ଯେହେତୁ ଭଦ୍ରକ ଜିଲ୍ଲାର ମାଟିର ବାସ୍ନା ଅଛି, ମୁଁ ଯେହେତୁ ସେଇଠୁ ଜନ୍ମ ନେଇକି ପୁଣି ଆସିକି ସାରା ଓଡ଼ିଶାକୁ ଏକଜୁଟ କରିବାର ଭଗବାନ ସୁଯୋଗ ଦେଲେ, ଆପଣମାନେ ସହଯୋଗ କଲେ, ତେଣୁ ସେ ଜିଲ୍ଲାର ଋଣ ସୁଝିବା ପାଇଁ ମଧ୍ୟ ଇଏ ଗୋଟେ ପରିସର ସୃଷ୍ଟି ହେବ। ସମସ୍ତେ ଏ ପ୍ରସ୍ତାବକୁ ଗ୍ରହଣ କରିବେ ବୋଲି ଆଶା କରୁଛି। 28 ତାରିଖରେ ଆମେ ଗଦି ବଜାର ଉପରେ ଏକତ୍ରିତ ହେବା। ତା ପାଇଁ କିଏ ଘର ଠିକ କରିବ, କିଏ ଜାଗା ଠିକ କରିବ, କିଏ ଖାଦ୍ୟ ଠିକ କରିବ, କିଏ ସାଉଣ୍ଡ ଠିକ କରିବ, କିଏ କେମିତି ଫୁଲ ଠିକ କରିବ, କିଏ ଫଟୋ ବାନ୍ଧିବ, ସେସବୁର ଯୋଜନା ଆମେ ଏଇ ଭିଡ଼ିଓ ପରେ ପରେ ଫୋନରେ ତିହିଡ଼ି ଭାଇମାନଙ୍କ ସହିତ, ଚାନ୍ଦବାଲି ଭାଇମାନଙ୍କ ସହିତ ମୁଁ ହେଇଯିବି। ଏ ପ୍ରସ୍ତାବ ରହିଲା। ପ୍ରମୋଦ ସାମଲ ମହୋଦୟ, ମନୋଜ ପାଢ଼ୀ ମହୋଦୟ, ଜିଲ୍ଲା ସଭାପତି ସମ୍ପାଦକ ଏବଂ ବାକି ଯେଉଁମାନେ ରହିଲେ ସମସ୍ତଙ୍କୁ ଏ ନିବେଦନ ରହିଲା, ଆମେ ଏଇଟା କରିବା। ଭରତ ବାରିକ ମହୋଦୟ ମଧ୍ୟ ଧାମନଗର କୋଷାଧ୍ୟକ୍ଷ, ସମସ୍ତଙ୍କ ଆଗରେ ପ୍ରସ୍ତାବ ରହିଲା। ଧନ୍ୟବାଦ। ବାକି ରହିଲା ସାରା ଓଡ଼ିଶା ସ୍ଥିର ହେଲା, ମାନେ ଏଇଟା ଭଦ୍ରକ ଜିଲ୍ଲା ମିଟିଂ ନୁହେଁ, ଏଇଟା ଗୋଟିଏ କୃତଜ୍ଞତା ଜ୍ଞାପନ ସଭା, ଶ୍ରଦ୍ଧାଞ୍ଜଳି ସଭା, ବନ୍ଧୁ ମିଳନ ଇତ୍ୟାଦି। କିନ୍ତୁ 30 ତାରିଖରୁ ଆରମ୍ଭ ହେବ ତୁଳସୀ କ୍ଷେତ୍ରରୁ ଜିଲ୍ଲା ଭ୍ରମଣ କେନ୍ଦ୍ରାପଡ଼ାରୁ, ଏବଂ ତାପରେ ପରେ ମୋର ସ୍ୱ ଆଗ୍ରହ ରହିଛି ସେଇ 30ରୁ 10 ତାରିଖ ଭିତରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଏ 4ଟି ଜିଲ୍ଲା 30ରୁ 10 ଭିତରେ କିଏ କୋଉଠି ଗୋଟେ ଡେଟ୍ ଭାବୁ, ଗୋଟେ ଜାଗା ନେଉ, ଯୋଉ ଜାଗାରେ 200, 300, 400, 500, 800, 1000 ବସିପାରିବେ, ଜାଗା ନେଉ, କେହି ନା କେହି ଉଦ୍ୟମ କରୁ ଏବଂ ତାକୁ ସବୁ ସାରିବା। ହବ କ'ଣ, ପ୍ରତ୍ୟେକ ଜିଲ୍ଲାରେ ଏପରି ହବ, ଆପଣମାନେ ଜାଣନ୍ତୁ। ଉତ୍ତର ପରେ ପଶ୍ଚିମରେ ପଶିବୁ, ପଶ୍ଚିମ ପରେ ଦକ୍ଷିଣକୁ ଯିବୁ, ଦକ୍ଷିଣ ପରେ ଶେଷରେ ପୁଣି ପୂର୍ବକୁ ଆସିବୁ। ହବ କ'ଣ ନା ପ୍ରଥମେ ଆମେ ସମସ୍ତେ ଏ ଚିଠିକୁ ବୁଝିବା, ଆନ୍ଦୋଳନର ପ୍ରକୃତ ଫଳାଫଳକୁ ବୁଝିବା, ସମସ୍ତଙ୍କ ଭିତରେ ସାଙ୍ଗଠନିକ ଏକତା ଫେରାଇବା, ନମ୍ବର 3, ଏସବୁ ସରିଲା ପରେ ଯେଉଁଦିନ ଆମ ମିଟିଂ ହେବ, ସେଇଦିନ ବା ତା ପରଦିନ ସମ୍ପୃକ୍ତ ଜିଲ୍ଲାର ସେଇ ଜିଲ୍ଲାର ପିଡି କଲେକ୍ଟରକୁ ଭେଟିକି ଏ ଯୋଉ ଚିଠି ଅଛି 6668 16 ମାର୍ଚ୍ଚରେ, ତାକୁ ଯୋଉ ତା ଭିତରେ ଯୋଉ ଆଭ୍ୟନ୍ତରୀଣ ଭାବରେ ଲୁଚି ରହିଛି 15,534, ତା ଭିତରେ ଲୁଚି ରହିଛି 2940 ଲାଇନ୍ ଡିପାର୍ଟମେଣ୍ଟ କଥା, ତା ଭିତରେ ଲୁଚି ରହିଛି ସିଏଫସି ଏସ୍ଏଫ୍ସିର 23,735 ଚିଠିର କଥା, ତା ଭିତରେ ଲୁଚି ରହିଛି 13,845 ଏବଂ 16,451 ଡାଟାବେସ୍ର କଥା। ଏ ସବୁକୁ ଆଗ ବୁଝିବାକୁ ପଡ଼ିବ। ପ୍ରତ୍ୟେକ ଜିଲ୍ଲାରେ 5 ଜଣ 10 ଜଣ ଯଦି ଚିଠିର ମର୍ମକୁ ବୁଝିକି ଚିଠିର ଧାଡ଼ି ପ୍ରଧାଡ଼ିକୁ ଭିତରେ ଭିତରେ ପଶିଯିବେ, ତାହେଲେ ଯେକୌଣସି ମୁହୂର୍ତ୍ତରେ ଆମେ ପିଡି କଲେକ୍ଟର ବା ସିଡିଓ କମ୍ ଇଓ ଆଉ କଲେକ୍ଟରଙ୍କ ମାଧ୍ୟମରେ all BDO, line department, implementing ଏଜେନ୍ସିକୁ ପ୍ରଭାବିତ କରିକି ପ୍ରତ୍ୟେକ ଗାଁରେ 2 ଜଣଙ୍କୁ ନ୍ୟାୟ ଦେଇପାରିବା as per the guideline 15,534। ସେଥିରେ ପ୍ରଥମ ପୃଷ୍ଠାରେ ଶେଷ ଧାଡ଼ିରେ ଲେଖା ହେଇଛି, each there should be two mates in each every village। ସେଇ ନ୍ୟାୟରେ ଆମେ ସମସ୍ତଙ୍କୁ ଆଗେ ଗାଁ ସାଥୀ ଯିଏ 30-40 ହଜାର ଅଛନ୍ତି, ତାଙ୍କୁ ନ୍ୟାୟ ଦେଇପାରିବା। ପରବର୍ତ୍ତୀ ସମୟରେ ସେଇ ଆଧାରରେ, ସେଇ ଗାଇଡଲାଇନରେ ଯେଉଁମାନେ ଆସିବେ, ସେମାନେ ହେବେ ରିଏଲ ମେଟ୍। ବାକି ଯେଉଁମାନେ ଇଲିଗାଲି NMMS କୁ ଆପ୍କୁ ଧରିକି ଯୋଉ ପାଲା କରୁଛନ୍ତି ଇଲିଗାଲି, ତାଙ୍କୁ ସବୁ ତୁରନ୍ତ ହଟାଇବା ପାଇଁ ବ୍ୟବସ୍ଥା କରିବା। ସେଇ ସଂଗଠନରେ, ସେଇ ମିଟିଂରେ ତାର ବିଧି ବ୍ୟବସ୍ଥା ହବ। ପ୍ରଶାସନ କେମିତି ହଟେଇବ, ସେଥିପାଇଁ ପ୍ରଶାସନକୁ ବାଧ୍ୟ କରିବାକୁ ପଡ଼ିବ। ଯୋଉ ପିଡି କଲେକ୍ଟର ମାନିଗଲେ ଯେ ହଁ, ଏସ୍କେ ବାହାଲେ ଚିଠି ଲେଖିଛନ୍ତି ମାନେ ଆମେ 10 ଦିନ ନିଶ୍ଚିତ ଭାବରେ କନଫର୍ମ କରିଦେବୁ, ଆମ ଜିଲ୍ଲାରେ ଆକ୍ଟିଭ ଜିଏସ୍ ଏତିକି ଅଛନ୍ତି, ତାଙ୍କୁ ଆମେ କାମ ଦେଇଦେବୁ, ଯିଏ ମାନିଗଲେ ଆଉ ଦେଇଦେଲେ ମାସେ 2 ମାସ 3 ମାସ ଭିତରେ ଦେଖିବା, ସେ ଜିଲ୍ଲାକୁ ଆମେ ଧନ୍ୟବାଦ ଦେବା। ଯିଏ ନ ମାନିଲେ, ଯିଏ ହେୟଜ୍ଞାନ କଲେ, ଯିଏ ଆମକୁ ସମୟ ନ ଦେବେ, ଯିଏ ଆମ ସହିତ ଆଲୋଚନା ନ କରିବେ, ସେଇ ଜିଲ୍ଲାରେ ଆନ୍ଦୋଳନ ତାରିଖ ସ୍ଥିର ହବ। ସେଇ ମିଟିଂରେ ଶେଷ ପର୍ବରେ ଯଦି ପିଡି କଲେକ୍ଟର ମାନିଥିବେ, ତାହେଲେ ଆଲୋଚନା ହବ ସରକାର ପ୍ରଶାସନ ସାଙ୍ଗରେ, ଜିଲ୍ଲା ପ୍ରଶାସନ ସାଙ୍ଗରେ। ଯଦି ମାନି ନଥିବେ, ତାହେଲେ ସେଠି ଆନ୍ଦୋଳନର ତାରିଖ ସ୍ଥିର ହବ। ଇଏ ହଉଛି କଥା। ତେଣୁ ମୁଁ ତ କେନ୍ଦ୍ରାପଡ଼ା ସ୍ଥିର ହେଇଗଲା 30 ମାର୍ଚ୍ଚ। ତେଣୁ ହାତରେ ଆଉ 2 ମାସ। ଆପଣ ଜାଣନ୍ତି, ଓଡ଼ିଶାରେ ନିର୍ବାଚନ ମେ 13ରୁ ଆରମ୍ଭ ହେବ, ଜୁନ 1ରେ ସରିବ। ସେଇଟା ପୁଣି ଆମ ନିଜ ଏରିଆ, ନିଜ ନିର୍ବାଚନ ମଣ୍ଡଳୀ ଜୁନ 1ରେ ସରିବ। ଅନିଲ ଭାଇଙ୍କର ବି ସେଇଆ। ତେଣୁ 30ରୁ ଆରମ୍ଭ କଲେ ମାର୍ଚ୍ଚ 30ରୁ ମେ 30 ପୁରା ପରଫେକ୍ଟ 2 ମାସ। 60 ଦିନରେ 30 ଜିଲ୍ଲା ଟାର୍ଗେଟ। ଗୋଟେ ଜିଲ୍ଲାକୁ 2 ଦିନ, ଗୋଟେ ଜିଲ୍ଲାକୁ 2 ଦିନ ଯୋଜନା ହବ। ଆଗୁଆ ଯାଇକି ରହିବା, ପୁଣି ମିଟିଂ ସରିବ, ପିଡି କଲେକ୍ଟର ଭେଟିବା, ତାପରେ ପୁଣି ଆନ୍ଦୋଳନ ଅଛି। ତେଣୁ ଗୋଟିଏ ଜିଲ୍ଲାକୁ 2 ଦିନ ହାରରେ ହେଲେ 30 ଜିଲ୍ଲାକୁ 60 ଦିନ ଭିତରେ କଭର କରିବାକୁ ପଡ଼ିବ। ତେଣୁ 30 ହବ କି 25 ହବ କି 20 ହବ କି 15 ହବ, ସେଟା ସମୟ କହିବ। ସ୍ୱାସ୍ଥ୍ୟକୁ ଦେଖିକି କରିବାକୁ ପଡ଼ିବ। ମଣିଷ ମାତ୍ରକେ ପୁଣି ବ୍ୟତିବ୍ୟସ୍ତତା ଅଛି, ଭଲମନ୍ଦ ଅଛି, ଏସବୁ କଥା ଅଛି। ତେଣୁ ଯାଉଁ ଯାଉଁ ଯେତେ ବାଟ ଯିବ, ଆମେ ତାକୁ ନିର୍ବାଚନ ପୂର୍ବରୁ ଅଲ୍ ଓଭର ଓଡ଼ିଶାରେ 30 ହଉ, 20 ହଉ, 15 ହଉ, 18 ହଉ, ଜିଲ୍ଲା ବୁଲିକିରି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପଡ଼ିବ। ଏହାଦ୍ୱାରା ଯୋଉ ଚିଠି ସେମାନେ କଲେ, ଯଦି ତାକୁ ତଦାରଖ ନ କରିବା, ଯେହେତୁ should be ଲାଗିଛି 3 ନମ୍ବର ପଏଣ୍ଟରେ, ଯଦି ତଦାରଖ ନ କରିବା, ତାହେଲେ ପୁଣି ସେଇ ଭେଣ୍ଡର, ପୁଣି ସେଇ ମିଡିଲ ମ୍ୟାନ୍, ପୁଣି ସେଇ ପଲିଟିକାଲ ଲୋକ, ପୁଣି ସେଇ ଜେଇ, ଜିଆର, ସରପଞ୍ଚ, ସେମାନେ ଲୁଟିବା ଆରମ୍ଭ କରିବେ। ତେଣୁ ଚିଠିର ଯୋଉ ଖିଅ ଗୁଡ଼ା ଅଛି 6668 ସହିତ ଯୋଉଟା ପଛକୁ ପଛ ପଛକୁ ପଛ ପଛକୁ ପଛ ଯୋଡ଼ି ହେଇଛି, ବୁଝିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ, ସମସ୍ତଙ୍କୁ କ୍ଲିୟର କରିବାକୁ ପଡ଼ିବ ଏବଂ ଯେଉଁମାନେ ସବୁ ବ୍ଲକ ଜିଲ୍ଲାରେ ୟାକୁ ବୁଝିକି ଲିଡର ହେବେ, ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ଏଇଥିପାଇଁ ଏ ରାଜ୍ୟ ଭ୍ରମଣ। ଆଉ କିଛି ଛୋଟ ବଡ଼ ହୀନମନ୍ୟତା, ଛୋଟ ହୀନମନ୍ୟତା ନାହିଁ, ଛୋଟ କାରଣ ବଡ଼ କାରଣ କିଛି ନାହିଁ। ତେଣୁ ଯେଉଁମାନେ ତ୍ୟାଗପୂତ ଭାବରେ ସମୟ ଦେଇକି ଏ 60 ଦିନ ସମୟ ଦେବେ, ସେମାନେ ମଧ୍ୟ ମୋତେ ନାମ ଦିଅନ୍ତୁ। ଯୋଉ 60 ଜଣ ନାମ ଦେବେ, ତାଙ୍କର ଖାନା ପିନା ଦରମା ବିନା ବୋଲି ପ୍ରସ୍ତୁତ ହେଇଯାଆନ୍ତୁ। ଖାଇବେ, ପିଇବେ, ଯିବେ, ଗାଡ଼ି ଭଡ଼ା ଇତ୍ୟାଦି ଭଲ ମନ୍ଦ ବୁଝାଯିବ। କିନ୍ତୁ ଏଭଳି ଏକ ଋଣର ପାହାଡ଼ ଉପରେ ଥିବା ସଂଗଠନରେ ଦରମା ଆଶା କରିବେ ନାହିଁ। ଆଉ ସେ ଗାଁ ସାଥୀ ହେଇଥିବେ ବା ତାଙ୍କ ପରିବାର ସଭ୍ୟ ସଭ୍ୟ, ସ୍ୱାମୀ ବା କେହି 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 ସମ୍ପର୍କୀୟ ହେଇଥିବେ। ଇଏ ହେଉଛି ମୋର ପ୍ରସ୍ତାବ। ତେଣୁ ଇଏ ହେଉଛି ଆଗାମୀ ଯୋଜନା ଯେ ସରକାର ଯଦି କହିଲା ସାଲବି, ଲେଖିଲା should be, ମନା କଲା ସାଲାରୀ ଷ୍ଟ୍ରକ୍ଚର ପାଇଁ, ଯେଉଁମାନେ ଏବେ ବି ଦରମା ହେଇଯିବ, ଫାଇଲ ହେଇଛି ବୋଲି କହିକି ପଶ୍ଚିମାଞ୍ଚଳରେ ବା ବିଭିନ୍ନ ଅଞ୍ଚଳରେ ଅର୍ଥ ଆଦାୟ କରୁଛନ୍ତି, ସେମାନେ ଏବେଠୁ ତୃତୀୟ ବାର କହିଲି, ସେମାନେ ବଦଳି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ସତର୍କ ରହିଯାଆନ୍ତୁ। ସେଭଳି କୌଣସି ଫାଇଲ ହେଇନି। ମୁଁ ଆସନ୍ତା ଭିଡ଼ିଓରେ, ୟା ପରବର୍ତ୍ତୀ ଭିଡ଼ିଓରେ ଯେଉଁ ଆରଟିଆଇରେ ଫାଇଲ କରିଛି ଗତକାଲି 9ଟା ପଏଣ୍ଟ, ଆଜି ପାଖାପାଖି 15 ପଏଣ୍ଟ, 3ଟା ଫାଇଲ, ଏଇ ଯେଉଁ 4ଟା ଫାଇଲ ହେଇଛି, ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ point to point, point to point ରଖିବି, ଯେଉଁଥିରେ କି ସବୁଠୁ ବଡ଼ ପଏଣ୍ଟ ଅଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଅଲଗା, ପଞ୍ଚାୟତରାଜ ବିଭାଗକୁ ଅଲଗା ଲେଖା ହେଇଛି ଯେ ଆମର କିଛି ଦରମା ବା ପ୍ରୋତ୍ସାହନ ଫାଇଲ ଗତ 3 ବର୍ଷ ମଧ୍ୟରେ ଆଜି ଡେଟ୍ ସୁଦ୍ଧା ବା ଏଇ ମାନେ ଆବେଦନ ପତ୍ରରେ ଉତ୍ତର ଦେବା ତାରିଖ ସୁଦ୍ଧା ହୋଇଛି କି? ଯଦି ଫାଇଲ ହେଇଛି, ସେ ଫାଇଲ ନମ୍ବର କେତେ? ଯଦି ଫାଇଲ ହେଇଛି, ସେ ଫାଇଲର ଡିଟେଲ୍ସ ଦିଆଯାଉ। ଦରମା ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ମାଗୁଛି, ପଞ୍ଚାୟତରାଜକୁ ବି ମାଗୁଛି, ମାଗାଯାଉଛି। ତେଣୁ ଏଭଳି ସ୍ଥିତିରେ ଅଯଥା ଲୁଟ୍, ଅଯଥା ଆର୍ଥିକ ଲୁଟ୍ ଯେଉଁମାନେ କରିଛନ୍ତି ସେମାନେ ଫେରେଇ ଦିଅନ୍ତୁ। ଗତ ବର୍ଷ ବି ଯିଏ କରିଥିଲେ, କାହା ଆକାଉଣ୍ଟକୁ ଦେଇଥିଲେ, ସେ ତୁରନ୍ତ ଫେରେଇ ଦିଅନ୍ତୁ। ଏବଂ ଏବେ ବି ଯିଏ ଆମ ଆନ୍ଦୋଳନ ଭିତରେ ଲକ୍ଷେ ଉପରେ ଆତ୍ମସାତ କଲେ ଏବଂ ଆଗକୁ ଆହୁରି ଯୋଜନା ରଖିଛନ୍ତି ପଶ୍ଚିମ ଭାଗରେ, ସେମାନେ ଫେରେଇ ଦିଅନ୍ତୁ ସେ ବ୍ଲକକୁ, ସେ ସମ୍ପୃକ୍ତ ବ୍ୟକ୍ତିକୁ। ନଚେତ୍ ନିଶ୍ଚିତ ଭାବରେ ଏ ବିଷୟ ପୁଣି ଗୋଟେ ଭିନ୍ନ ଏକ ବିଷୟ ହେଇକି ଯିବ, ଯେଉଁଥିରେ ଆପଣମାନେ ଯିଏ ଦଲାଲି ଟାଉଟରି କରୁଛନ୍ତି ସେମାନଙ୍କ ଉପରେ ଅନେକ କିଛି ପ୍ରଶାସନିକ ବିପଦ ପଡ଼ିପାରେ। ତେଣୁ ଗାଁ ସାଥୀ ସଂଘ ଅଳିଆ ମୁକ୍ତ ହଉ, ଆବର୍ଜନା ମୁକ୍ତ ହଉ, ସ୍ପଷ୍ଟ ହଉ ଏବଂ ଲକ୍ଷ୍ୟ ସ୍ପଷ୍ଟ ହଉ, କିଭଳି ଭାବରେ ଇଚ୍ ମେଟ୍ should be ଜାଗାରେ ସାଲବି ହେବ ଏବଂ ପ୍ରତ୍ୟେକ ଗାଁ ସାଥୀ କେମିତି 5000 ପାଇବେ, ଉଦ୍ୟମ ହଉ। କେହି କେହି ଲେଖୁଛନ୍ତି, ଭାଇ ଆମକୁ 5000 ଦେଇଦିଅ, ଆମକୁ 5000 ଦେଇଦିଅ। ମୁଁ ଯଦି ଦେବାର କ୍ଷମତା ଏକା ଥାନ୍ତା, ତାହେଲେ ଏଇ ଅଖିଆ ଅପିଆ 10 ଦିନ 15 ଦିନ ପାଣି ନ ପିଇ ଖାଦ୍ୟ ନ ଖାଇକି 5 ଦିନ 10 ଦିନ ମେଡ଼ିକାଲାଇଜ ହେବାକୁ ପଡ଼ୁନଥାନ୍ତା, ମୋ ଯଦି ସେ କ୍ଷମତା ଥାନ୍ତା। ଗଣତନ୍ତ୍ରରେ ଜଣଙ୍କ କଥା ଶୁଣିବା ପରିବର୍ତ୍ତେ ଏଠି ଶାସନ ପ୍ରଶାସନ ଗଣ କଥା ଶୁଣିଥାଏ। ସେ ଗଣକୁ ଏକଜୁଟ କରିବାର କାମ ହେଉଛି ସଂଗଠନର। ସେଇମାନଙ୍କୁ ଏକଜୁଟ କରିବା ଏବଂ ସେଇମାନଙ୍କୁ ନେଇକି ସଠିକ ଧାରାରେ ଲଢ଼ିବା। ଆମେ ଦଳେ ଅଖିଆ ଅପିଆ ରାସ୍ତାରେ ବସିବୁ, ଆଉ 5 ଜଣ ଯାଇକି ଛକ ବଜାରରେ ଦୋକାନ ପଛରେ ରହି ନିର୍ଦ୍ଦେଶ କରିବେ, ସେମିତି ନୁହେଁ। ସମସ୍ତଙ୍କୁ ଏକତାର ରାହରେ ତ୍ୟାଗପୂତ ଭାବରେ ମିଳିତ ଭାବରେ ଲଢ଼େଇ ଦରକାର। ତେଣୁ ୟୁଟ୍ୟୁବରେ ଶୁଣି ନିଜ ଜିଲ୍ଲା ପ୍ରେସିଡେଣ୍ଟ ନାହିଁ, ବ୍ଲକ ପ୍ରେସିଡେଣ୍ଟ ନାହିଁ, ଜିଲ୍ଲା ସେକ୍ରେଟାରୀ ନାହିଁ, ବ୍ଲକ ସେକ୍ରେଟାରୀ ନାହିଁ, ତା ସତ୍ତ୍ୱେ ବି ଯେଉଁ 4-5 ହଜାର ଆସିଲେ, ସେମାନଙ୍କ ନିକଟରେ ହାତ ତ ଖାଲି ଯୋଡ଼ିବିନି, ମୁଣ୍ଡ ନଇକି ପ୍ରଣିପାତ କରିକି କୃତଜ୍ଞତା, ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଅନିଲ ଭାଇ ଏବଂ ସୁରେଶ ଭାଇ, ସେମାନେ ମଧ୍ୟ ଆପଣମାନଙ୍କ ମୁଣ୍ଡ ନଇବେ, ସେମାନେ ମଧ୍ୟ ଆପଣଙ୍କୁ ହାତ ଯୋଡ଼ିକି, ଲିଲିଅପା ସମେତ ମଧ୍ୟ। ଏଇଟା କାହା ପାଇଁ ନା ଯେଉଁମାନେ ବିନା ବ୍ଲକ ପ୍ରେସିଡେଣ୍ଟ, ବିନା ଜିଲ୍ଲା ପ୍ରେସିଡେଣ୍ଟ, ବିନା ନେତୃତ୍ୱରେ ଆସିକି ଏଠି ପଡ଼ିକି ରହିଲେ, କାହାକୁ ଦେଖିଲେ, କାହାର ତ୍ୟାଗ, କାହାର ତିତିକ୍ଷା, କାହା ପାଇଁ ଆସିଲେ, ସେଟା ଆପଣମାନେ ଜାଣନ୍ତି। ତେଣୁ ସେଇ ସୂତା ଖିଅରେ ବାନ୍ଧି ଦେଇକରି ଆଉ ଥରେ ଜିଲ୍ଲାକୁ ଠିକ କରିବା, ବ୍ଲକକୁ ଠିକ କରିବା, ପୁରା ଏକଦମ ଧାରା ପ୍ରଧାରା ଭଲ ମନ୍ଦକୁ ବୁଝି ନେବା, ଚିଠିକୁ ତନ୍ନ ତନ୍ନ କରି ବୁଝି ନେବା, କାହାକୁ ଲୁଟିବା ନାହିଁ, ପରାଙ୍ଗ ପୁଷ୍ଟ ହେବା ନାହିଁ, ପରଧନର ସଂକୀର୍ତ୍ତନ କରିବା ନାହିଁ। ଜଣେ ଖଟିବ ତା ପରିଶ୍ରମକୁ ନେଇକି ଆମେ ବାହାବା ନେବା, ସେ ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ। ଏସବୁ କଥାକୁ ବଦଳେଇ ଦେଲେ ସମସ୍ତଙ୍କ ଟିମ୍ ୱାର୍କ ହବ। ବ୍ଲକ ଟିମ୍ ବ୍ଲକ କାମ କରିବ, ଜିଲ୍ଲା ଟିମ୍ ଜିଲ୍ଲା କାମ କରିବ, ରାଜ୍ୟ ଟିମ୍ ରାଜ୍ୟ କାମ କରିବ। ଯଦି ଦରକାର ହୁଏ ପଞ୍ଚାୟତରେ ମଧ୍ୟ ଟିମ୍ ଗଢ଼ାଯିବ, ପଞ୍ଚାୟତ ଟିମ୍ ପଞ୍ଚାୟତ କାମ କରିବ। ୟା ଦ୍ୱାରା ସରକାରର ଭୟ ରହିବ, ପ୍ରଶାସନର ଭୟ ରହିବ। ପଞ୍ଚାୟତ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସବୁବେଳେ ଗାଁ ସାଥୀର ସଂଗଠନକୁ ନିଶ୍ଚୟ ଭୟ ରଖିବ, ଗାଇଡଲାଇନକୁ କାର୍ଯ୍ୟକାରୀ କରିବ, ଚିଠି ତା ବାଟରେ ଚାଲିବ ଏବଂ ନ୍ୟାୟ ତା ବାଟରେ ମିଳିବ। ତାହା ନ କରି କେବଳ ଆମେ ଜଣେ ଦି ଜଣଙ୍କ ଉପରେ ଭରସା କରିବା, ଘରେ ବସିକି ଶହ ଶହ ଫୋନ କରିବା, ହ୍ୱାଟ୍ସଆପରେ ଆଜେ ବାଜେ ଲେଖି ଚାଲିବା, ଅଡ଼ିଓ ଭିଡ଼ିଓ ଦେଇ ଚାଲିବା, ମନ ଇଚ୍ଛା ଗପି ଚାଲିବା, ମନ ଇଚ୍ଛା ଲେଖି ଚାଲିବା, ଏହା ଠିକ୍ ନୁହେଁ। ବାକି ଏବେ ଗୋଟେ କମେଣ୍ଟ ଦେଖୁଥିଲି ସକାଳେ ଯେଉଁ ଭିଡ଼ିଓ ଛାଡ଼ିଥିଲି, କାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେ କମେଣ୍ଟରେ ଲେଖା ହେଇଛି ଯେ ଆପଣ ୟୁଟ୍ୟୁବରେ କହି ଚାଲିଛନ୍ତି, ୟୁଟ୍ୟୁବ କ'ଣ ଗୋଟେ ୟୁଟ୍ୟୁବ ଛାଉଣି ହେଇଗଲାଣି ଆପଣଙ୍କ ବ୍ରେନରେ। କିଏ ଜଣେ ଲେଖିଛନ୍ତି, ତାଙ୍କ ନାଁ ମନୋଜ କୁମାର ଭୂୟାଁ। ମୁଁ ସେ ମନୋଜ ଭୂୟାଁକୁ ଅନୁରୋଧ କରୁଛି, ଆପଣ ତ ଭଲ ଲେଖାଲେଖି କରୁଛନ୍ତି, ମୁଁ କେବଳ ୟୁଟ୍ୟୁବ ବାଘ ନୁହେଁ। ଆପଣ ଦେଖନ୍ତୁ, 30 ତାରିଖରେ କେନ୍ଦ୍ରାପଡ଼ାରୁ ଆରମ୍ଭ ହେବ, 2 ମାସ ଭିତରେ 15 ଜିଲ୍ଲା ହଉ, 18 ଜିଲ୍ଲା ହଉ, 20 ଜିଲ୍ଲା ହଉ, ସମୟ ଦେଇକି 3 ଜଣ 5 ଜଣ ସାଥିରେ ଧରିକି ବୁଲିବା ଲୋକ ମୁଁ। ଖାଲି ସେତିକି ନୁହେଁ, ସେଇ 15 18 20 ଜିଲ୍ଲା ବୁଲିବା ଭିତରେ କେତେ ପିଡି, କେତେ କଲେକ୍ଟର, କେତେ ବିଡିଓଙ୍କୁ ନିଶ୍ଚୟ ସାକ୍ଷାତ କରାହେଇଥିବ ବା ଆନ୍ଦୋଳନ କରାହେଇଥିବ। ଏ ଗ୍ୟାରେଣ୍ଟି ମୁଁ ମନୋଜ ଭୂୟାଁଙ୍କୁ ଦଉଛି, ଯିଏ ଲେଖିଛନ୍ତି ୟୁଟ୍ୟୁବରେ। ଏବେ ଏବେ ଦେଖୁଥିଲି କମେଣ୍ଟସ୍ ଯେ କେବଳ ଆପଣ ୟୁଟ୍ୟୁବରେ ସୀମିତ ରହୁଛନ୍ତି, ଚିଠି ଛାଡ଼ନ୍ତୁ। ଚିଠି ନେଟ୍ରେ ବୁଲୁଛି, ଚିଠି ବ୍ଲକରେ ଅଛି ଏପିଓ ପାଖରେ, ଚିଠି ଏମସି ପାଖରେ ଅଛି, ଚିଠି ଏନର୍ଜି ଆସିଷ୍ଟାଣ୍ଟ ପାଖରେ ଅଛି। ଆପଣ ବ୍ଲକକୁ ଯିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ ଏବଂ ସେଠୁ ହିଁ ଚିଠି କାଢ଼ିବାକୁ ପଡ଼ିବ। ଇଏ ହେଉଛି କଥା। ତେଣୁ ସ୍ୱାଧୀନତା ଅଛି ବୋଲି ଯାହା ପାରେ ତା ଲେଖିଦେବା, ଏହା ଠିକ୍ ନୁହେଁ ମନୋଜ ବାବୁ। ତେଣୁ ଯଦି ଆପଣ କୋଉ ଜିଲ୍ଲା କୋଉ ବ୍ଲକ କ'ଣ ଜାଣିନାହାନ୍ତି, ଇଏ 10 ଦିନରୁ କେତେ ଦିନ ଥିଲେ, ମାର୍ଚ୍ଚ 7ରୁ ମାର୍ଚ୍ଚ 16 ଭିତରେ କେତେ ଦିନ ଥିଲେ ତାହା ବି ମୁଁ ଜାଣିନାହିଁ। ତେଣୁ ଏ ପ୍ରକାର କମେଣ୍ଟ ଦେବା ପୂର୍ବରୁ ହଜାର ଥର ଭାବ, ଆମେ ପ୍ରକୃତରେ ପ୍ରାକ୍ଟିକାଲି ଖଟୁଛୁ କି କେବଳ ୟୁଟ୍ୟୁବ ଭିତରେ ସୀମିତ ରହୁଛୁ। ଯଦି ଆପଣ ଏ 10 ଦିନ ଆସିଥାନ୍ତେ, 7 ତାରିଖରୁ 17 ତାରିଖ, ଅସୁସ୍ଥତା ସତ୍ତ୍ୱେ ମେଡିସିନକୁ ବନ୍ଦ କରି ସକାଳ 7ରୁ ରାତି 12ଟା ପର୍ଯ୍ୟନ୍ତ କେମିତି ଖଟଣି ହେଉଥିଲା ଦେଖିଥାନ୍ତେ। ତେଣୁ ନ ଦେଖିକି ଯାହା ପାର ତା ଲେଖିବା ଠିକ୍ ନୁହେଁ। ବାକି ଯେଉଁ କହୁଛନ୍ତି ଚିଠି ଛାଡ଼ନ୍ତୁ, ଚିଠି ଛାଡ଼ିବା ପାଇଁ ମୁଁ ସରକାର ନୁହେଁ, ମୁଁ ପ୍ରଶାସନ ନୁହେଁ, ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ନୁହେଁ, ମୁଁ ମୁଖ୍ୟମନ୍ତ୍ରୀ ନୁହେଁ କି ମନ୍ତ୍ରୀ ନୁହେଁ। ଆପଣ ଯେମିତି ମନୋଜ ବାବୁ, ମନୋଜ ଭୂୟାଁ ବାବୁ, ଆପଣ ଗାଁ ସାଥୀ, ମୁଁ ବି ସେମିତି ଜଣେ ଗାଁ ସାଥୀ। ତେଣୁ ମନ ଇଚ୍ଛା ଲେଖିବା, ମନ ଇଚ୍ଛା କହିବା, ମନ ଇଚ୍ଛା ଯାହା ତାହା କରିବା ଠିକ୍ ନୁହେଁ। ବାକି ହେଲା ୟୁଟ୍ୟୁବ ଜରିଆରେ ଗୋଟିଏ ଥର କହିଦେଲେ ଗୋଟିଏ 24 ଘଣ୍ଟାରେ 10,000, 15,000, 20,000 ଜାଣିପାରୁଛନ୍ତି। ସେଇଥିପାଇଁ ୟୁଟ୍ୟୁବକୁ ବ୍ୟବହାର କରାହେଉଛି।
ହ୍ୱାଟ୍ସଆପ୍ରେ ଯଦି 25 ମିନିଟ୍ ଛାଡ଼ିବେ, ସେ ମିନିମମ୍ ଅଧଘଣ୍ଟା ଘୁରୁଛି। କିନ୍ତୁ ୟୁଟ୍ୟୁବରେ ଘଣ୍ଟାଏ କହିଲେ ମଧ୍ୟ ମାତ୍ର ଯଦି ୟୁଟ୍ୟୁବ ପୁରା ଭିଡ଼ିଓ ବନା ହେଇକି ଠିକ୍ ଠିକ୍ ୟୁଟ୍ୟୁବରେ ପଡ଼ିଗଲା, ହ୍ୱାଟ୍ସଆପ୍ରେ ଗୋଟିଏ ସେକେଣ୍ଡରେ ପଳେଇ ଯାଉଛି। ଇଏ ଗୋଟେ ସୁବିଧା ମାଧ୍ୟମ ହେଉଛି ବୋଲି କହିବାକୁ ପଡୁଛି। ଇଏ ଆମର ଗୋଟେ ମୁଖପାତ୍ର ଭଳିଆ କାମ ଦେଉଛି, ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାର ମାଧ୍ୟମ ସାଜିଛି। ଇଏ ବିଜ୍ଞାନର ଏକ ଅନ୍ୟ ଏକ ଆବିଷ୍କାର ବୋଲି କହିଲେ ଭୁଲ ହେବ ନାହିଁ। ତେଣୁ ତାର ବ୍ୟବହାର କରାହେଉଛି। ତାହା ନ ବୁଝି ମନ ଇଚ୍ଛା ଲେଖନ୍ତୁ ନାହିଁ, ମନ ଇଚ୍ଛା ମନ୍ତବ୍ୟ ଦିଅନ୍ତୁ ନାହିଁ। କାହିଁକି ନା ମୁଁ ନିଜେ ଯେ କଥା ହେଉଛି, ମୁଁ ଜଣେ ଭାବପ୍ରବଣ ମଣିଷ, ଇମୋସନାଲ ୱାର୍କର। ତେଣୁ ମୋତେ ଉତ୍ସାହ ଦେଲେ ଅଖିଆ ଅପିଆ ମୁଁ ସବୁ କିଛି 5 ଦିନ, 10 ଦିନ, 25 ଦିନ, 100 ଦିନ କରିପାରେ। କିନ୍ତୁ ମନ ଭାଙ୍ଗିଲେ, ମନକୁ ଆଘାତ ଦେଲେ ବା ବୁଦ୍ଧି ବିଚାର ଚେତନାକୁ ଆଘାତ ଦେଲେ ଇମୋସନାଲି ବହୁତ ପ୍ରୋବ୍ଲେମ ହୁଏ, ଯୋଉଟା ମୁଁ କାମ କରିବାରେ ବ୍ୟାଘାତ ସୃଷ୍ଟି ହୁଏ। ତେଣୁ ଯେଉଁମାନେ ହ୍ୱାଟ୍ସଆପ୍ରେ, ଯେଉଁମାନେ ୟୁଟ୍ୟୁବରେ ମୋ ସମ୍ପର୍କରେ ଯାହା ଇଚ୍ଛା ତା ଲେଖୁଛ, ମୁଁ ସେମାନଙ୍କୁ ବିନମ୍ରତାର ସହ ହାତ ଯୋଡ଼ି ଅନୁରୋଧ କରିବି, ଥରେ ଆସ, ବସ, ତମର ଯାହା ମନରେ ଶଙ୍କା ଆଶଙ୍କା ପ୍ରଶ୍ନ ଅଛି ବୁଝ, ପ୍ରମାଣ ନିଅ। ଯଦି ପ୍ରମାଣ ନ ପାଇବାର ଭୁଲ ହବ, ଠାକୁର ମନ୍ଦିର, ମଠ ମନ୍ଦିର, ସଂସ୍କୃତି ଭାରତୀୟ ପରମ୍ପରା, ଏଠି ମଠ ମନ୍ଦିରକୁ ଚାଲ, ନିୟମ ସମ୍ବନ୍ଧ କର, ତାପରେ ବିଶ୍ୱାସକୁ ଆସ, ତାପରେ କାମ କର। ତାହା ନ ଶୁଣି ଏଇ ଯୋଉ ବିଲୁଆ ବିଚାର, ଯେଉଁମାନେ ସବୁ ଗଡ଼ବଡ଼ କରୁଥିବା, ମାନେ ବିଶୃଙ୍ଖଳିତଙ୍କଠୁ ଯାହା ଯାହା ଶୁଣି ଦେଇକରି, ଆଜେ ବାଜେ କଥା ଶୁଣି ଦେଇକରି ମନ ଇଚ୍ଛା ୟୁଟ୍ୟୁବରେ ହ୍ୱାଟ୍ସଆପରେ ଲେଖିଲେ ସମାଧାନ ହୁଏନି। ତେଣୁ ଯେତିକି ବୁଝିବା କଥା ବୁଝି ଯାଇଥିବ। ମନୋଜ ବାବୁ, ଆପଣଙ୍କ ଦ୍ୱାରା, ଆପଣଙ୍କ ମାଧ୍ୟମରେ ଆଉ ଯେତେ ଆପଣଙ୍କ ପରି ଅଛନ୍ତି ସାରା ଓଡ଼ିଶାରେ, ସେମାନଙ୍କୁ ମଧ୍ୟ ଇଏ ବାର୍ତ୍ତାଟି ମୁଁ ଦେଲି। ଆପଣ କେବଳ ପ୍ରତୀକାତ୍ମକ ମାଧ୍ୟମ ହେଲେ, ଜଣେ ପ୍ରତୀକ ହେଲେ, କେବଳ ଆପଣ ନୁହନ୍ତି, ଆପଣଙ୍କ ପରି ଏମିତି ଅନେକ ଫଟା ଅଛନ୍ତି ଯେଉଁମାନଙ୍କର ମନ ପୁରା ଫାଟି ଯାଉଛି, ଯେଉଁମାନଙ୍କ ମନ ଦୁର୍ବଳ ହେଇଯାଉଛି, ଯେଉଁମାନେ ଘରେ ବସିକି ଭାବୁଛନ୍ତି ଆମେ ଶୁଖିଲାରେ ଘରେ ବସିକି ବାଳିଆଟାକୁ ଟାଣି ଆଣିକି କାଟି ଖାଇବୁ। ସେଇମାନଙ୍କ ପାଇଁ ମୁଁ ଆଉ ଥରେ ଅନୁରୋଧ କଲି, ଘରେ ବସିଲେ ହେବ ନାହିଁ। ସାଲବି ଯଦି ହେଇଥାନ୍ତା ତାହେଲେ ଘରେ ବସିଥିଲେ ମଧ୍ୟ ସେମାନେ 10 ଦିନ ଜାଗାରେ ମାସକୁ 5000 ନ ଦେଇଥିଲେ କୋର୍ଟକୁ ଯାଇଥାନ୍ତେ। କିନ୍ତୁ ଯେହେତୁ ସୁଡ୍ ବି ହେଇଛି, ଘରୁ ପିଣ୍ଡାରୁ ଓହ୍ଲାଇବାକୁ ପଡ଼ିବ, ମିଟିଂକୁ ଆସିବାକୁ ପଡ଼ିବ, ବ୍ଲକ ମିଟିଂ, ଜିଲ୍ଲା ମିଟିଂ, ରାଜ୍ୟ ମିଟିଂ ଆସିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ ଏବଂ ଆମର ହକ୍ ଆମକୁ ଦିଅ ମିନିମମ୍ 10 ଦିନ 5000, ସେଥିପାଇଁ ଲଢ଼ିବାକୁ ପଡ଼ିବ। ସେ ଲଢ଼େଇ ଆମେ ମାଧ୍ୟମ ମାତ୍ର, ଆମେ ଯୋଜକ ମାତ୍ର, ଆମେ ସଂଯୋଜକ ମାତ୍ର ରାଜ୍ୟ ତରଫରୁ। କିନ୍ତୁ ଜିଲ୍ଲା ବ୍ଲକ ଠିକ୍ ହେଲେ ତେବେ ଯାଇକି ନ୍ୟାୟଟା ଗାଁରେ, ପଞ୍ଚାୟତରେ, ଗାଁରେ ପହଞ୍ଚିବ ଗାଁ ସାଥୀ ପାଖରେ। ନହେଲେ ଆମକୁ ଦୋଷ ସେମିତି ଦଉଥିବ, ହଜାରେ ଦୋଷ ଦିଆଦି ହେଲେ କିଛି ଲାଭ ନାହିଁ। ତେଣୁ ଆପଣମାନେ ସମସ୍ତେ ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ ଏବଂ ଏଇ ଯୋଉ 2 ମାସ କେତେ ଦିନ ରହିଲା, ଜୁନ୍ 1ରେ ଇଲେକ୍ସନ ସରିବ, ମେ 13ରୁ ଜୁନ୍ 1 ଓଡ଼ିଶାର 4 ପର୍ଯ୍ୟାୟରେ ଅଛି। ଏଇ 60-70 ଦିନ ଭିତରେ ସରକାର ଭାତ ପରିବର୍ତ୍ତେ ଯୋଉ ଚକୋଲେଟ ବା ସାମାନ୍ୟ ଜଳପାନର ବ୍ୟବସ୍ଥା କରିଛି, ତାକୁ ତାର ସଠିକ ଉତ୍ତର, ସଠିକ ଜବାବ ଦେବାକୁ ପଡ଼ିବ ଏବଂ ଯୋଉ ଚିଠି ଖଣ୍ଡକ ମିଳିଛି ତାକୁ ଆୟୁଧ କରିକି ସଂଗଠନକୁ ରକ୍ଷା କରି ସଶକ୍ତ ସଂଗଠନ ତିଆରି କରିବାକୁ ପଡ଼ିବ। ଏବଂ ଆଗାମୀ ଦିନ ପାଇଁ ପ୍ରତି ଗାଁରେ 2 ଜଣ ଆମେ ଯିଏ 30-40 ହଜାର ଅଛନ୍ତି, ବାକି ଯେଉଁମାନେ 15,534 ଅନୁସାରେ ସଠିକ ଭାବରେ ଆସିବେ, ସେ ସମସ୍ତଙ୍କୁ ନେଇକି ସଶକ୍ତ ସଂଗଠନ କରିକି ଆଗକୁ ଯିବାକୁ ପଡ଼ିବ। Should be କି ସାଲବି କରିବାକୁ ପଡ଼ିବ ଏବଂ ଆଫ୍ଟର ସାଲବି ଆମକୁ ସାଲାରୀ ଷ୍ଟ୍ରକ୍ଚର ପାଇଁ ଲଢ଼ିବାକୁ ପଡ଼ିବ। ଯେଉଁମାନେ କହୁଛନ୍ତି ହେଇଗଲା, ଦେଇଦିଅ, ଲକ୍ଷ୍ମୀଦେବୀ ଷୋଳ ଦେଇଦେବ, ଡେସ୍ ଦେଇଦେବ, ଏକ୍ସ ଦେଇଦେବ, ୱାଇ ଦେଇଦେବ, ସେମାନେ ବୋକାମି କରୁଛନ୍ତି। ସେ ବୋକାମିରୁ ଉର୍ଦ୍ଧ୍ୱକୁ ଉଠିବା ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା। ଏବଂ ଯେଉଁମାନେ ଆମେ ଆଜି ମିଳିତ ଭାବରେ ଭିଡ଼ିଓ ଦେଲୁ, ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଆଉ ଥରେ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ରଖି ରହୁଛୁ। ଯେଉଁ ଗୋଟେ ଜିଲ୍ଲା ଡେଟ୍ ସ୍ଥିର ହେଲା, ଅନ୍ୟ ଯେଉଁ ଜିଲ୍ଲା ଡେଟ୍ କରିବା ପାଇଁ ଯିଏ ଚାହିଁବ, ସେ ସାଧାରଣ ଗାଁ ସାଥୀ ହେଲେ ଯଦି ଘର ଠିକ୍ କରିପାରୁଥିବ, ଯଦି ସବୁ ପ୍ରକାର ବ୍ୟବସ୍ଥା କରିଦେଇ ପାରୁଥିବ ସର୍ବନିମ୍ନ, ତାହେଲେ ତାକୁ ମଧ୍ୟ ଆମେ ସ୍ୱାଗତ କରିବୁ, ସେ ଆମକୁ କଥା ହଉ। ନାଇଁ ତ ଯେଉଁ ଜିଲ୍ଲାର ସଭାପତି ସମ୍ପାଦକ ଇମିଡିଏଟ୍ ତୁରନ୍ତ ତୁରନ୍ତ ଚିନ୍ତା କରିବେ, ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ଭିତ୍ତିରେ ଅନୁରୋଧ କରିବୁ, ଅଗ୍ରାଧିକାର ଭିତ୍ତିରେ ଅନୁରୋଧ କରିବୁ। ଯିଏ କହୁଛ ପ୍ରେସିଡେଣ୍ଟ ସେକ୍ରେଟାରୀ ଜିଲ୍ଲାର, ସେମାନେ ତୁରନ୍ତ ଡେଟ୍ କର, ତୁରନ୍ତ ଡେଟ୍ କର ଏବଂ ତୁରନ୍ତ ସ୍ଥାନ ସ୍ଥିର କର। ସେଇ ଜିଲ୍ଲାର ଶକ୍ତି ଅନୁସାରେ, ସଂଖ୍ୟା ଅନୁସାରେ 400, 500, 600, 800 ଯେତିକି ସଂଖ୍ୟା ଥିବେ, ଆସିଲା ଭଳିଆ ପରିସ୍ଥିତି ଥିବ, ସେଇଭଳି ଜାଗା ଠିକ୍ କର। ଯଦି 3 ଦିନ, 5 ଦିନ, 7 ଦିନ ଭିତରେ ଜିଲ୍ଲାର ମୁଖିଆମାନେ ନ କରିବେ, ଘର ଠିକ୍ ନ କରିବେ, ସ୍ଥାନ ଠିକ୍ ନ କରିବେ, ତାରିଖ ଠିକ୍ ନ କରିବେ, ତାହେଲେ ଯେକୌଣସି ସେଇ ଜିଲ୍ଲାର ସମ୍ପୃକ୍ତ ଜିଲ୍ଲାମାନଙ୍କର ଯେକୌଣସି ଗାଁ ସାଥୀ ଠିକ୍ କରିବ, ଆମେ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେବୁ। ସେ ଜିଲ୍ଲାକୁ ଖବର ଦେବୁ, ଫୋନ କରିବୁ, ଅଡ଼ିଓ ଭିଡ଼ିଓ ଦେବୁ, ମେସେଜ ଦେବୁ, ସବୁ ପ୍ରକାର ଚିନ୍ତା କରିକି ଆମେ ଯିବୁ। ଇଏ ହେଲା କଥା। ତେଣୁ ଆରମ୍ଭ ହେଲା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ। ଆପଣମାନେ ଏହାକୁ ଦେଖନ୍ତୁ, ଚିନ୍ତା କରନ୍ତୁ ଏବଂ ନିଶ୍ଚିତ ଭାବରେ ସରକାରଙ୍କର ଏଇ ବୈମାତୃକ ମହାପ୍ରତିବାଦରେ ଆମେ କେମିତି ଠିକ୍ ଢଙ୍ଗରେ, ଠିକ୍ ଢାଞ୍ଚାରେ ପହଞ୍ଚିବା ସ୍ତରରେ, ସେଥିପାଇଁ ଚିନ୍ତା କରନ୍ତୁ। ଯେଉଁ 392ଟା 500 ଟଙ୍କା ହେଇଛି, କୌଣସି ବିଲ୍ ବେଳେ ଆଉ 500 ଟଙ୍କାର ଯେମିତି ବିଲ୍ କମ୍ ନ କରେ, ତାକୁ ମଧ୍ୟ ଦେଖନ୍ତୁ। MGNREG ଗୋଟେ ଆକ୍ଟ, ସେ ଆକ୍ଟଟା କୋଡ୍ ଅଫ୍ କଣ୍ଡକ୍ଟ ବେଳେ କୌଣସି ବନ୍ଦ ହେବ ନାହିଁ, ଏ କାମ ଚାଲିବ।
ଏବଂ ଯେତେ ଡିପିଆର୍ ହେଇକି ରହିଛି, ଆପ୍ରୁଭାଲ ହେଇକି ରହିଛି, ଡିପିସି ଆପ୍ରୁଭାଲ ହେଇକି ରହିଛି, ଟିଏସ୍ଏଫ୍ଏସ୍ ହେଇକି, ସେ ସମସ୍ତ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। ସେ ଲାଇନ୍ ଡିପାର୍ଟମେଣ୍ଟ ହଉ, ଅଲ୍ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହଉ ବା ଆମ ପଞ୍ଚାୟତ ବ୍ଲକର ପିଏସ୍ଆର୍, ଜିପିଏସ୍ଆର୍ ହଉ, ସବୁ କାମ ଏମ୍ଜିଏନ୍ଆର୍ଜିରେ ହେବ। ଏକଥା ମଧ୍ୟ ସେ 6668 ଚିଠିରେ ସ୍ପଷ୍ଟ ଉଲ୍ଲେଖ ଅଛି। ତେଣୁ ଆଉ ଆପଣମାନେ ଭାରାକ୍ରାନ୍ତ ହୁଅନ୍ତୁ ନାହିଁ। ତେଣୁ ଯେଉଁମାନେ ମୋ ପାଇଁ ଶୁଭେଚ୍ଛା ଜଣାଇଲେ, ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ସେଇମାନଙ୍କ ଆଶୀର୍ବାଦରେ ଭଗବାନ ଶୁଣିଲେ ଏବଂ ତୁରନ୍ତ ସ୍ୱାସ୍ଥ୍ୟ ଠିକ୍ କଲେ, ସେଥିପାଇଁ କୋଟି ପ୍ରଣାମ ଜଣାଉଛି ଆପଣମାନଙ୍କୁ। ଆଉ ଯେଉଁମାନେ ପଛରୁ ଥାଇ ଲକ୍ଷ୍ମୀଧର ବିଶ୍ୱାଳକୁ ଲାଲ ଗାର ମାରିକିରି ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ହେଲେ ବୋଲି ଅନ୍ୟତମ ଲକ୍ଷ୍ମୀଧର, କିନ୍ତୁ ଏ ଲକ୍ଷ୍ମୀଧରକୁ ବଦନାମ କରିବା ଚେଷ୍ଟା କଲେ, ଯେଉଁମାନେ ୟୁଟ୍ୟୁବ ମୋର ଗ୍ରୁପରେ ମୋର ଯୋଉ ଆଡମିନ୍ ଗ୍ରୁପ ଆଡମିନ୍ ସଂଖ୍ୟାକୁ କାଟୁଛ, ଯେଉଁମାନେ ପଛରୁ ଥାଇକି ଟେନସନ୍ ଦଉଛ, ଯେଉଁମାନେ ନିନ୍ଦୁକ, ଯେଉଁମାନେ ସମାଲୋଚକ, ସେମାନଙ୍କୁ ମଧ୍ୟ କୋଟି ପ୍ରଣାମ। ସେମାନେ ସୁଧୁରି ଯାଆନ୍ତୁ, ବଦଳି ଯାଆନ୍ତୁ ଏବଂ ତୁରନ୍ତ କେମିତି ଗାଁ ସାଥୀ ନ୍ୟାୟ ପାଇବ, କେମିତି ସୁରଭିଟା ସାଲବି ହେବ, କେମିତି ସାଲବି ହେଲା ପରେ ସାଲାରୀ ଷ୍ଟ୍ରକ୍ଚରକୁ ଯିବୁ, ଏ ଦୁଇ ପର୍ଯ୍ୟାୟ ପାଇଁ ସେମାନେ ପରୋକ୍ଷରେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଯେତିକି ପାରିବେ ସେତିକି ସାହାଯ୍ୟ କରନ୍ତୁ, ଏଇ ପ୍ରାର୍ଥନା କରି ରହିବି। ଆଗାମୀ କାର୍ଯ୍ୟକ୍ରମକୁ ଦେଖିଥିବାରୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା ଜଣାଇ ରହୁଛୁ। ଗାଁ ସାଥୀ ସ୍ୱାଗତମ, ଗାଁ ମେଟ୍ ଭାଇ ଭଉଣୀ welcome, ସମସ୍ତଙ୍କୁ ବିନମ୍ର ପ୍ରଣାମ, ଜୟ ଜଗନ୍ନାଥ। ଗାଁ ସାଥୀ welcome.
Welcome, welcome.
ଏଇ ଭିଡ଼ିଓକୁ ଶୁଣିଥିବାରୁ ସ୍ୱାଗତମ।
ସ୍ୱାଗତମ।
ଆଗାମୀ କାର୍ଯ୍ୟକ୍ରମ ପାଇଁ ସ୍ୱାଗତମ।
ସ୍ୱାଗତମ।
ସୁରେଶ ଭାଇ ପୁରା ହାତ ଉଠେଇବା ପାଇଁ welcome.
Welcome.
ଜୋଶଟା ବହୁତ କମିଛି, ଜୋଶକୁ ଆସିବା ପାଇଁ ସ୍ୱାଗତମ।
ସ୍ୱାଗତମ।
ଆପଣମାନେ ବି ଜୋଶକୁ ଆସିବା ପାଇଁ welcome.
Welcome, welcome.
ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ।